ଟିମ୍ ଇଣ୍ଡିଆର ନୂଆ କ୍ୟାପଟେନ ଶୁବମନ ଗିଲଙ୍କ ବିରଳ ରେକର୍ଡ। ବର୍ମିଂହମ ଟେଷ୍ଟରେ ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ ପରେ ଦ୍ୱିତୀୟ ଇନିଂସରେ ହାସଲ କରିଛନ୍ତି ଆକର୍ଷଣୀୟ ଶତକ। ଏପରି ସଫଳତା ପାଇବାରେ ସେ ବିଶ୍ୱର ନବମ କ୍ରିକେଟର। ସୁନୀଲ ଗାଭାସ୍କରଙ୍କ ପରେ ଏପରି ବିରଳ ରେକର୍ଡ କରିବାରେ ଶୁବମନ ଦ୍ୱିତୀୟ ଭାରତୀୟ। ତେବେ କ୍ୟାପଟେନ ଭାବେ ଏଭଳି କୀର୍ତ୍ତିମାନ ସ୍ଥାପନରେ ସେ ପ୍ରଥମ ଭାରତୀୟ। ଇଂଲଣ୍ଡ ଇଣ୍ଡିଆ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ମିଂହମର ପ୍ରଥମ ଇନିଂସରେ ଶୁବମନ ଗିଲ୍ କରିଥିଲେ 269 ରନ୍। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ସେ ଆକର୍ଷଣୀୟ ଶତକ ହାସଲ କରିଛନ୍ତି। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବା ବେଳେ ଚା ପାନ ବିରତି ସୁଦ୍ଧା ଭାରତ 4 ୱିକେଟ୍ ହରାଇ କରିଛି 304 ରନ୍। ପନ୍ଥ 65 ରନ୍ କରିଛନ୍ତି। ଚା ପାନ ବିରତି ସୁଦ୍ଧା ଭାରତ ମୋଟ 484 ରନ୍ ଲିଡ୍ କରିଛି। ଭାରତ ପ୍ରଥମ ଇନିଂସରେ 587 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 407 ରନ୍। ତେବେ ଶୁବମନ ଗିଲକୁ ଚାରିଆଡୁ ପ୍ରଶଂସା। ବିଶ୍ୱର ନବମ ଓ ଭାରତର ଦ୍ୱିତୀୟ କ୍ରିକେଟର ଭାବରେ ଅର୍ଜିଛନ୍ତି ସଫଳତା। ଭାରତ ପ୍ରଥମ ଇନିଂସରେ 587 ରନ୍ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ ମଧ୍ୟ ରନ୍ କରିଛି। କ୍ୟାପଟେନ ଶୁବମନ ଗିଲ୍ କରିଛନ୍ତି ବିରଳ ରେକର୍ଡ। ବର୍ମିଂହାମ ଟେଷ୍ଟରେ ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ ପରେ ଦ୍ୱିତୀୟ ଇନିଂସରେ ହାସଲ କରିଛନ୍ତି ଆକର୍ଷଣୀୟ ଶତକ। ଏପରି ସଫଳତା ପାଇବାରେ ସେ ହେଉଛନ୍ତି ବିଶ୍ୱର ନବମ କ୍ରିକେଟର। ସୁନୀଲ ଗାଭାସ୍କରଙ୍କ ପରେ ଏପରି ବିରଳ ରେକର୍ଡ କରିବାରେ ଶୁବମନ ଗିଲ୍ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ତେବେ କ୍ୟାପଟେନ ଭାବେ ଏଭଳି କୀର୍ତ୍ତିମାନ ସ୍ଥାପନରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଇଂଲଣ୍ଡ ଇଣ୍ଡିଆ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ମିଂହମରେ ପ୍ରଥମ ଇନିଂସରେ ଶୁବମନ ଗିଲ୍ 269 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ସେ ଆକର୍ଷଣୀୟ ସେଞ୍ଚୁରୀ ହାସଲ କରିଛନ୍ତି। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବା ବେଳେ ଚା ପାନ ବିରତି ସୁଦ୍ଧା ଭାରତ 4 ୱିକେଟ୍ ହରାଇ କରିଛି 304 ରନ୍।